ନମସ୍କାର, ନ୍ୟୁଜ୍ 24x7କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ନଜର ପକାନ୍ତୁ କିଛିଟି ହେଡଲାଇନ୍ ଉପରେ। ଅଙ୍ଗନବାଡ଼ି ଏବଂ ଆଶା ଦିଦିମାନଙ୍କର ଦରମା ବଢ଼ିବା ସହିତ ଭତ୍ତା ଗୁଡ଼ିକରେ ବହୁତ ପରିମାଣରେ ବୃଦ୍ଧି ହେବାକୁ ଯାଉଛି। ନୂଆବର୍ଷ ଆରମ୍ଭରୁ ରାଜ୍ୟର ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ରାଜ୍ୟ ଚୟନ ବୋର୍ଡ ଓଡ଼ିଶା ପକ୍ଷରୁ 2064ଟି ଶିକ୍ଷକ ପଦବୀ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଛି। ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ଆସିଛି ବଡ଼ ଖବର। ଏହି ପ୍ରତିଷ୍ଠା ଉପଲକ୍ଷେ ଜାନୁଆରୀ 22 ତାରିଖ ଦିନ ବହୁତ କିଛି ଜିନିଷ ବନ୍ଦ ରହିବ। ପରବର୍ତ୍ତୀ ହେଡଲାଇନ୍ସ, ଆସୁଛି ବଡ଼ ବର୍ଷା। ଶୀତଦିନିଆରେ ପ୍ରବଳ ବର୍ଷିବା କାରଣରୁ ସ୍ଥିତି ବିଗିଡ଼ିବାର ଆଶଙ୍କା କରାଯାଉଛି। କେବେ ଏବଂ କେଉଁ ଜାଗାରେ ସେ ବିଷୟରେ ଆଗକୁ ଆଲୋଚନା କରିବା। ବିଭିନ୍ନ ଜାଗାରେ ବଢ଼ିବାକୁ ଯାଉଛି ଘନ କୁହୁଡ଼ିର ସମ୍ଭାବନା। ତା ସହିତ ଭାରତରେ ମିଳିଛି ନୂଆ ତେଲ ଖଣି। ବଙ୍ଗୋପସାଗରରେ ଆରମ୍ଭ ହୋଇଛି ତୈଳ ଉତ୍ପାଦନ। ଟେଲିକମ୍ ଦୁନିଆରେ ହେବାକୁ ଯାଉଛି ବିଶାଳ ପରିବର୍ତ୍ତନ। ରିଚାର୍ଜ ପ୍ଲାନ୍ ସମସ୍ତଙ୍କର ତଳକୁ ଖସିଯିବ, ଅର୍ଥାତ୍ ସମସ୍ତେ ରିଚାର୍ଜ କମ୍ ଦାମରେ କରିପାରିବେ। ପୁଣି ଫେରୁଛି ହାଲିଙ୍କ ଧୂମକେତୁ। ଏହା ପୃଥିବୀ ପାଇଁ କେତେ ବିପଦପୂର୍ଣ୍ଣ ଏ ବିଷୟରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଶେଷରେ ନଜର ପକାଇବା ଖେଳ ଖବର ଉପରେ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଅଙ୍ଗନବାଡ଼ି ଓ ଆଶା ଦିଦିମାନଙ୍କର ଦରମା ଖୁବ୍ ଶୀଘ୍ର ବଢ଼ିଯିବ। ଏହାଦ୍ୱାରା ରାଜ୍ୟର ଲକ୍ଷାଧିକ କର୍ମଚାରୀ ଉପକୃତ ହେବେ। ରାଜ୍ୟ ସରକାର ଏ ଦିଗରେ କାମ କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ଗସ୍ତ ସମୟରେ 5ଟି ଅଧ୍ୟକ୍ଷ ପାଣ୍ଡିଆନ ମଙ୍ଗଳବାର ଏହି ଘୋଷଣା କରିଛନ୍ତି। ରାଇଘର ମିନି ଷ୍ଟାଡିୟମରେ ଆୟୋଜିତ ଧନ୍ୟବାଦ ଆମ ଓଡ଼ିଶା ଏବଂ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ କହିଛନ୍ତି, ଆଗକୁ ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିବ। କମ୍ୟୁନିଟି ସେଣ୍ଟର କର୍ମଚାରୀମାନଙ୍କର ମଧ୍ୟ ଦରମା ବୃଦ୍ଧି ହେବ। ଏମ୍ବିକେ ଓ ସିଆର୍ପିଙ୍କର ଦରମା ମଧ୍ୟ ବୃଦ୍ଧି କରାଯିବ। ମଧୁବାବୁ ପେନ୍ସନ୍ ମଧ୍ୟ ବୃଦ୍ଧି କରାଯିବ। ସେହିଭଳି ପାଚିକାମାନଙ୍କର ଦରମା ବଢ଼ାଇବା ପାଇଁ ସରକାର ଚିନ୍ତା କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଦରମା ବୃଦ୍ଧି କରିବେ। ଶ୍ରୀ ପାଣ୍ଡିଆନଙ୍କର ଏହି ଦରମା ବୃଦ୍ଧି ଘୋଷଣା ପରେ ଆଶା, ଅଙ୍ଗନବାଡ଼ି କର୍ମୀ, ପାଚିକାମାନେ ଉତ୍ସାହିତ ଦେଖାଇଛନ୍ତି। ପରବର୍ତ୍ତୀ ବଡ଼ ଖବର ଉପରେ ନଜର ପକାନ୍ତୁ। ନୂଆବର୍ଷ ଆରମ୍ଭରୁ ରାଜ୍ୟର ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଶୁଭ ଖବର। ରାଜ୍ୟର ଚୟନ ବୋର୍ଡ SSB Odisha ପକ୍ଷରୁ 2064ଟି ଶିକ୍ଷକ ପଦବୀ ପୂରଣ ନିମନ୍ତେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ରାଜ୍ୟର ଅଣସରକାରୀ ପୂର୍ଣ୍ଣ ସହାୟତାପ୍ରାପ୍ତ ହାଇସ୍କୁଲମାନଙ୍କରେ ଏହି ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ SSBର ଅଫିସିଆଲ ୱେବସାଇଟ୍କୁ ଯାଇ ନିଯୁକ୍ତି ସମ୍ପର୍କିତ ସବିଶେଷ ତଥ୍ୟ ପାଇପାରିବେ। ଜାନୁଆରୀ ମାସ 8 ତାରିଖରୁ ଏହି ସବୁ ପଦବୀ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆସନ୍ତା ଫେବୃଆରୀ ମାସ 7 ତାରିଖରେ ତାହା ସମାପ୍ତ ହେବାକୁ ଯାଉଛି। ବୟସର ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା ସମ୍ପର୍କିତ ତଥ୍ୟ ଜାଣିବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ୱେବସାଇଟ୍କୁ ଭିଜିଟ୍ କରି ଏସବୁ ଚେକ୍ କରିପାରିବେ। UR, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ବର୍ଗ ପ୍ରାର୍ଥୀଙ୍କ ପାଇଁ ଆବେଦନ ଫିସ୍ 500 ଟଙ୍କା ରହିଥିବା ବେଳେ ଅନୁସୂଚିତ ଜାତି, SSC, ST, PWD ପ୍ରାର୍ଥୀଙ୍କ ପାଇଁ 200 ଟଙ୍କା ରହିଛି। ପେମେଣ୍ଟ SCBI collect ଗେଟୱେରେ ଅନଲାଇନରେ ଗ୍ରହଣ କରାଯିବ। TGT କଳା ପାଇଁ 912ଟି, TGT PCM ପାଇଁ 202ଟି, TGT BCZ ପାଇଁ 187ଟି, ହିନ୍ଦୀ ଶିକ୍ଷକଙ୍କ ପାଇଁ 194ଟି, ଶାସ୍ତ୍ରୀୟ ସଂସ୍କୃତ ଶିକ୍ଷକଙ୍କ ପାଇଁ 317ଟି, ଉର୍ଦ୍ଦୁ ଶିକ୍ଷକଙ୍କ ପାଇଁ 3ଟି ଓ PT ସାର୍ଙ୍କ ପାଇଁ 249ଟି ପଦ ଖାଲି ରହିଛି। ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଅଲଗା ଅଲଗା ରହିଛି। ଆପଣ ଚାହିଁଲେ ଏଥିରେ ଆବେଦନ କରିପାରିବେ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହେବ। ରାମଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ବିଶ୍ୱବ୍ୟାପୀ କରାଇବା ଲକ୍ଷ୍ୟରେ କେନ୍ଦ୍ର ସରକାର ସମସ୍ତ ପ୍ରକାର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଏହି ଉତ୍ସବରେ ଯୋଗ ଦେବା ପାଇଁ ଦେଶ ଓ ବିଦେଶର ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ବ୍ୟକ୍ତିବିଶେଷଙ୍କ ନିକଟକୁ ପର୍ଯ୍ୟାୟକ୍ରମେ ନିମନ୍ତ୍ରଣ ପଠାଯାଇଛି। ତେବେ ଏହା ମଧ୍ୟରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ଆସିଛି ଏକ ବଡ଼ ଖବର। ଏହି ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଜାନୁଆରୀ 22 ତାରିଖ ଦିନ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିବ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏନେଇ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ଛୁଟି ଘୋଷଣା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଏହି ଦିନ ରାଜ୍ୟର ସମସ୍ତ ମଦ ଦୋକାନ ବନ୍ଦ ରହିବ ବୋଲି ମଧ୍ୟ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମୁତାବକ ଅଯୋଧ୍ୟାକୁ ଆସୁଥିବା ସମସ୍ତ ଭକ୍ତଙ୍କୁ ଅବିସ୍ମରଣୀୟ ଭାବେ ଅତିଥି ସତ୍କାର ମିଳିବ। ଏହି ଅବସରରେ ରାଜ୍ୟର ସମସ୍ତ ସରକାରୀ ଭବନମାନଙ୍କରେ ସାଜସଜ୍ଜା କରାଯିବ, ମାତ୍ର ବାଣ ଉପରେ କଟକଣା ଲାଗୁ କରାଯିବ। 14 ତାରିଖଠାରୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିବେ। ପ୍ରାଣ ପ୍ରତିଷ୍ଠା ସମାରୋହର ପ୍ରସ୍ତୁତି ଅବସରରେ ପରିଷ୍କାର ପରିଚ୍ଛନ୍ନତା ଓ ସୁରକ୍ଷା ବ୍ୟବସ୍ଥା ପ୍ରତି ଅଧିକ ଧ୍ୟାନ ଦିଆଯିବ। ଶ୍ରଦ୍ଧାଳୁଙ୍କୁ ନବ୍ୟ, ଭବ୍ୟ ଓ ଦିବ୍ୟ ଅଯୋଧ୍ୟାର ମହିମା ବିଷୟରେ ପରିଚିତ କରାଇବା ପାଇଁ ଟୁରିଷ୍ଟ ଗାଇଡଙ୍କୁ ମୁତୟନ କରାଯିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଆସୁଛି ପ୍ରବଳ ବର୍ଷା। 6 ଦିନ ପର୍ଯ୍ୟନ୍ତ ଛେଚିବ ପ୍ରବଳ ବର୍ଷା, ସତର୍କ କଲା ପାଣିପାଗ।
ଆସୁଛି ବଡ଼ ବର୍ଷା। ଶୀତ ଦିନରେ ଅଦିନିଆ ବର୍ଷା କାରଣରୁ ସ୍ଥିତି ବିଗିଡ଼ିପାରେ। ଆଗାମୀ 4 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ବର୍ଷା କାରଣରୁ ଶୀତ ମଧ୍ୟ ବଢ଼ିବ। ଏପରିକି କିଛି ସ୍ଥାନରେ ପାରଦ ହ୍ରାସ ପାଇବା ଫଳରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ଆଶଙ୍କା କରାଯାଉଛି। ଆରବ ସାଗରରେ ଲଘୁଚାପ ପ୍ରଭାବରେ ଜାନୁଆରୀ 9ରୁ 13 ତାରିଖ ପର୍ଯ୍ୟନ୍ତ କେରଳ, ତାମିଲନାଡୁ ଏବଂ କର୍ଣ୍ଣାଟକରେ ପ୍ରବଳ ବର୍ଷା ହେବ। ଝାଡ଼ଖଣ୍ଡରେ ହାଲକା ବର୍ଷା ହୋଇପାରେ। ରାଜସ୍ଥାନ, ପଞ୍ଜାବ, ହରିୟାଣା, ଦିଲ୍ଲୀ ସମେତ ଆଉ କିଛି ରାଜ୍ୟରେ ପ୍ରବଳ ଶୀତ ନେଇ ସତର୍କ ସୂଚନା ଜାରି କରାଯାଇଛି। ରାଜସ୍ଥାନରେ ସର୍ବନିମ୍ନ ତାପମାତ୍ରା ମଧ୍ୟ ରେକର୍ଡ କରାଯାଇଛି। ଦେଶର ପୂର୍ବ ଓ ମଧ୍ୟ ରାଜ୍ୟଗୁଡ଼ିକରେ ବର୍ଷା ହେତୁ ଥଣ୍ଡା ବୃଦ୍ଧି ପାଇଛି। ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ଆଉ 2 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଛତିଶଗଡ଼, ବିହାର, ଝାଡ଼ଖଣ୍ଡରେ ମଧ୍ୟ ଅଳ୍ପ ବର୍ଷା ହୋଇପାରେ। ସେହିଭଳି ଆସନ୍ତା 5 ଦିନ ପାଇଁ 3ଟି ରାଜ୍ୟରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କର୍ଣ୍ଣାଟକ, କେରଳ ଏବଂ ତାମିଲନାଡୁରେ ବର୍ଷା ସତର୍କ ସୂଚନା ଜାରି କରାଯାଇଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ମଧ୍ୟ ଅନୁମାନ କରାଯାଇଛି। ଓଡ଼ିଶାକୁ ବର୍ଷାର ଭୟ ନଥିଲେ ବି କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ। ପଞ୍ଜାବ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ସମେତ 15ଟି ରାଜ୍ୟରେ ଘନ କୁହୁଡ଼ି ବର୍ତ୍ତମାନ ଲାଗି ରହିଛି। କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଆସନ୍ତା 2 ଦିନ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ସିକିମ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଏବଂ ତ୍ରିପୁରାରେ କୁହୁଡ଼ି ପରିସ୍ଥିତି ଜାରି ରହିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତରେ ମିଳିଲା ନୂଆ ତେଲ ଖଣି। ବଙ୍ଗୋପସାଗରରେ ଆରମ୍ଭ ହୋଇଛି ତୈଳ ଉତ୍ପାଦନ। କୃଷ୍ଣା ଗୋଦାବରୀ ଅବବାହିକାରୁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ONGC ପ୍ରଥମ ତୈଳ ଉତ୍ପାଦନ ଆରମ୍ଭ କରିଛି। 26 କୂଅ ଭିତରୁ 4ଟି ଉତ୍ପାଦନ ଆରମ୍ଭ ହୋଇଛି। ଦିନକୁ ଉତ୍ପାଦିତ ହେବ 45,000 ବ୍ୟାରେଲ ତୈଳ। ବଙ୍ଗୋପସାଗରର ଗଭୀର ସମୁଦ୍ରରେ 98/2 ବ୍ଲକରୁ ବାହାରିଛି ପେଟ୍ରୋଲିୟମ ତୈଳ। ଏହାଫଳରେ ଦେଶରେ ତୈଳ ଉତ୍ପାଦନର ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ଏହି ତୈଳ ଖଣିଟି ସମୁଦ୍ର ଉପକୂଳରେ କାକିନାଡ଼ାର 30 କିମି ଦୂର କୃଷ୍ଣା ଗୋଦାବରୀ ଅବବାହିକାରେ ଅବସ୍ଥିତ। ଏହି ପ୍ରକଳ୍ପର ଫେଜ୍ 3ରୁ ଗ୍ୟାସ୍ ଉତ୍ପାଦନ ମଧ୍ୟ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଜୁନ୍ 2024 ସୁଦ୍ଧା ଏହା ଶେଷ ହେବ ବୋଲି ଜଣାପଡ଼ିଛି। ଭାରତ ହେଉଛି ପୃଥିବୀର ତୃତୀୟ ବୃହତ୍ତମ ତୈଳ ଉତ୍ପାଦନକାରୀ ଓ ବ୍ୟବହାରକାରୀ ଦେଶ। ଦେଶର ଆବଶ୍ୟକତା ପୂରଣ ଲାଗି ଭାରତ ପୃଥିବୀର ବିଭିନ୍ନ ଦେଶରୁ ପେଟ୍ରୋଲିୟମ ଆମଦାନୀ କରିଥାଏ। କୃଷ୍ଣା ଓ ଗୋଦାବରୀ ଅବବାହିକାରୁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ONGC ପ୍ରଥମେ ତୈଳ ଉତ୍ପାଦନ ଆରମ୍ଭ କରିସାରିଛି। ଏ ସମ୍ପର୍କରେ ସୂଚନା ଦେଇ କେନ୍ଦ୍ର ତୈଳ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ଏହି ପ୍ରକଳ୍ପ ଫେଜ୍ 3ରୁ ଗ୍ୟାସ୍ ଆରମ୍ଭ ଉତ୍ପାଦନ ମଧ୍ୟ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଜୁନ୍ 2024 ସୁଦ୍ଧା ଏହା ଶେଷ ହେବ ବୋଲି ମଧ୍ୟ ଜଣାପଡ଼ିଛି। ଏହି ଉତ୍ପାଦନ ONGCର ମୋଟ ତୈଳ ଓ ଗ୍ୟାସ୍ ଉତ୍ପାଦନକୁ 11% ଓ 15% ବୃଦ୍ଧି କରିବ। ବିଶେଷଜ୍ଞଙ୍କ ମତରେ ପେଟ୍ରୋଲିୟମ କ୍ଷେତ୍ରରେ ଭାରତର ଆତ୍ମନିର୍ଭରଶୀଳତାକୁ ଅଧିକ ବୃଦ୍ଧି କରିବ। ଭାରତ ହେଉଛି ପୃଥିବୀର ତୃତୀୟ ବୃହତ୍ତମ ତୈଳ ଉତ୍ପାଦନକାରୀ ଏବଂ ବ୍ୟବହାରକାରୀ ଦେଶ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଖୁବ୍ ଶୀଘ୍ର କମିବାକୁ ଯାଉଛି ରିଚାର୍ଜ ପ୍ଲାନ୍ ଗୁଡ଼ିକ। ଯଦି ଆପଣ ନିଜ ଫୋନ୍ ରିଚାର୍ଜ କରିବାକୁ ଚିନ୍ତା କରୁଛନ୍ତି, ତେବେ ସର୍ବପ୍ରଥମେ ଶସ୍ତା ରିଚାର୍ଜ ପ୍ଲାନ୍ ତ ସମସ୍ତଙ୍କ ମନକୁ ନିଶ୍ଚିତ ଭାବରେ ଆସୁଥିବ। ଏଇଠି ଟେଲିକମ୍ ଦୁନିଆରେ ରିଲାଏନ୍ସ ଜିଓ, ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ ଗ୍ରାହକଙ୍କ ଖୁସି ପାଇଁ ଜବରଦସ୍ତ ରିଚାର୍ଜ ପ୍ଲାନ୍ ଲଞ୍ଚ କରିବାରେ ଲାଗିଛନ୍ତି। ଏହି ପ୍ଲାନ୍କୁ ନେଇ ତିନି କମ୍ପାନୀ ମଧ୍ୟରେ ପ୍ରତିଯୋଗିତା ଲାଗି ରହିଛି। ଗ୍ରାହକଙ୍କୁ ବଜାୟ ରଖିବା ପାଇଁ ଜିଓ, ଏୟାରଟେଲ୍, ଭିଆଇ ଏହିପରି ଅନେକ ଯୋଜନା ପ୍ରଦାନ କରନ୍ତି, ଯାହାର ମୂଲ୍ୟ କମ୍ ଏବଂ ଲାଭ ଦୃଷ୍ଟିରୁ ପ୍ଲାନ୍ ଗୁଡ଼ିକ ବେଷ୍ଟ ହୋଇଥାଏ। ଯଦି ଆପଣ ଜଣେ ରିଲାଏନ୍ସ ଜିଓ ଗ୍ରାହକ ଏବଂ ଏକ ଶସ୍ତା ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି, ଯାହା କମ୍ ମୂଲ୍ୟରେ ବହୁତ ଲାଭ ସହିତ ଆସେ, ତେବେ ଆପଣ 300 ଟଙ୍କା ତଳେ ଏକ ରିଚାର୍ଜ ପ୍ଲାନ୍ ନେଇପାରିବେ। ଆଜି ଆମେ ଆପଣଙ୍କୁ ରିଲାଏନ୍ସ ଜିଓର ଶସ୍ତା ରିଚାର୍ଜ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯାହା ଡାଟା ଏବଂ ଅସୀମିତ କଲିଂ ସହିତ ଆସିଥାଏ। ଟେଲିକମ୍ କମ୍ପାନୀଗୁଡ଼ିକ ମଧ୍ୟରେ ରିଲାଏନ୍ସ ଜିଓର ନାମ ପ୍ରଥମ ସ୍ଥାନରେ ବର୍ତ୍ତମାନ ରହିଛି। ଜିଓ କମ୍ପାନୀ, ଯାହାକୁ 1 ନମ୍ବର କୁହାଯାଏ, ପ୍ରାୟତଃ ଗ୍ରାହକଙ୍କୁ ଖୁସି କରିବା ପାଇଁ ଶସ୍ତା ରିଚାର୍ଜ ପ୍ଲାନ୍ ଆଣିଥାଏ। କେବଳ ଏତିକି ନୁହେଁ, ଶସ୍ତା ରିଚାର୍ଜ ପ୍ଲାନ୍ ଯୋଗାଇବା ତାଲିକାରେ ଏହି କମ୍ପାନୀର ନାମ ପ୍ରଥମ ସ୍ଥାନରେ ଆସିଥାଏ। ଏୟାରଟେଲ୍ 779 ଟଙ୍କା ପାଇଁ ଏକ ପ୍ରିପେଡ୍ ଯୋଜନା ପ୍ରଦାନ କରେ। ଏହି ଯୋଜନାରେ ଉପଭୋକ୍ତାମାନଙ୍କୁ ପ୍ରତିଦିନ 1.5 ଜିବି ଡାଟା ଏବଂ 100 ଏସ୍ଏମ୍ଏସ୍ର ସୁବିଧା ପ୍ରଦାନ କରାଯାଉଛି। 5G network ପାଇଁ ମଧ୍ୟ କମ୍ପାନୀର ସ୍ୱତନ୍ତ୍ର ପରିଚୟ ରହିଛି। ଜିଓ ଦେଶର ଅଧିକାଂଶ ଅଞ୍ଚଳରେ 5G network ସୁବିଧା ଯୋଗାଉଛି, ଯେତେବେଳେ କି ଏୟାରଟେଲ୍ ମଧ୍ୟ ଏହି ପ୍ରସଙ୍ଗରେ ଆଦୌ ପଛରେ ନାହିଁ। ଯୋଜନା ସହିତ ନେଟୱାର୍କ ଉପଲବ୍ଧତା ବିଷୟରେ ଦୁଇଟି ଟେଲିକମ୍ କମ୍ପାନୀ ମଧ୍ୟରେ ପ୍ରତିଯୋଗିତା ଚାଲି ରହିଛି। ଜିଓର ଶସ୍ତା ରିଚାର୍ଜ ପ୍ୟାକ୍ର ମୂଲ୍ୟ 299 ଟଙ୍କା। ଏହା ମଧ୍ୟ କମ୍ପାନୀର ୱେବସାଇଟ୍ରେ ଏକ ଟ୍ରେଣ୍ଡିଂ ପ୍ୟାକ୍। ୱେବସାଇଟ୍ରେ ତାଲିକାଭୁକ୍ତ 299 ଟଙ୍କା ପ୍ଲାନ୍ ଭ୍ୟାଲିଡିଟି 28 ଦିନ ପର୍ଯ୍ୟନ୍ତ ରହିଥାଏ। ଏଥିରେ 2 GB data ଯଥା ମୋଟ 56 GB data ଲାଭ ପ୍ରତିଦିନ ଲୋକମାନଙ୍କୁ ମିଳିଥାଏ। ଏହା ବ୍ୟତୀତ ଅସୀମିତ କଲିଂ, ଦୈନିକ 100 SMS, Jio cinema, Jio cloud ଏବଂ ଜିଓ ଟିଭି ପରି ଅନେକ ସୁବିଧା ଲୋକମାନଙ୍କୁ ମାଗଣାରେ ମିଳିପାରିଥାଏ। ପରବର୍ତ୍ତୀ ଖବର ଆସୁଛି, ଅତି ଭୟଙ୍କର ଧୂମକେତୁ ପୁଣି ଫେରୁଛି ହାଲିଙ୍କି ଧୂମକେତୁ। ଆମ ସୌରମଣ୍ଡଳରେ ରହିଥିବା ତଥା ସୂର୍ଯ୍ୟଠାରୁ ସ୍ପଷ୍ଟ ଅସଂଖ୍ୟ ଧୂମକେତୁଙ୍କ ମଧ୍ୟରୁ ସବୁଠାରୁ ପ୍ରଖ୍ୟାତ ହେଉଛି ହାଲିଙ୍କି ଧୂମକେତୁ। ଏହାର ନାମ ଆପଣ ମଧ୍ୟ ଶୁଣିଥିବେ। ଏହା ପୁଣି ଥରେ ପୃଥିବୀ ଆଡ଼କୁ ଆସିବାର ସମ୍ଭାବନା ସ୍ପଷ୍ଟ ହେଉଛି। ଏହା ସୂର୍ଯ୍ୟଙ୍କୁ ଏକ ଉପବୃତ୍ତୀୟ କକ୍ଷପଥରେ ପ୍ରଦକ୍ଷିଣ କରୁଥିବା ବେଳେ ଗତ ମାସ ଅର୍ଥାତ୍ 2023 ଡିସେମ୍ବର 9 ତାରିଖରେ ଏହା ନିଜ କକ୍ଷପଥର ଆଫେଲିୟନ ଅର୍ଥାତ୍ ସୂର୍ଯ୍ୟଙ୍କଠାରୁ ଦୀର୍ଘତମ ଦୂରତା ଛୁଇଁଛି। ଆଗାମୀ 60 ଦଶକରେ ଯାଇ ଏହା ପୃଥିବୀର ନିକଟତର ହେବ। 76 ବର୍ଷରେ ଥରେ ଭୂପୃଷ୍ଠରୁ ଏହି ଧୂମକେତୁ ଦୃଶ୍ୟମାନ ହୋଇଥାଏ। ଆସନ୍ତା 2061 ମସିହା ଜୁଲାଇ 29 ତାରିଖରେ ଏହା ପୃଥିବୀର ଆକାଶରେ ଚମକିବ। ବର୍ତ୍ତମାନ ଏହା ନେପଚୁନ୍ ଗ୍ରହ ବାହାରେ ସୂର୍ଯ୍ୟଙ୍କଠାରୁ 300 କୋଟି ମାଇଲ ଦୂରରେ ପରିକ୍ରମା କରୁଛି। ତେଣୁ ଆମ ଆଖପାଖରେ ଉପଲବ୍ଧ ଶକ୍ତିଶାଳୀ ଦୂରବୀକ୍ଷଣ ଯନ୍ତ୍ର ଦ୍ୱାରା ଏହା ମଧ୍ୟ ଦେଖିବା ସମ୍ଭବ ନୁହେଁ। ପ୍ରାୟ 240 ଖ୍ରୀଷ୍ଟାବ୍ଦ ବେଳୁ ଏହାକୁ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ନଜର ରଖାଯାଇଥିବାର ଐତିହାସିକ ପ୍ରମାଣ ରହିଛି। ଶେଷ ଥର ପାଇଁ ଏହା 1986 ମସିହାରେ ପୃଥିବୀର ନିକଟତର ହୋଇଥିଲା। ପୃଥିବୀବାସୀଙ୍କ ଦୃଷ୍ଟିଶକ୍ତି ପରିସରକୁ ଏହା ଆଗମନ ସହ ବିଭିନ୍ନ ଶୁଭଙ୍କର ଓ ଅଶୁଭ ଘଟଣା ଘଟିଥିବାର ଇତିହାସ ମଧ୍ୟ ସାକ୍ଷୀ ରହିଛି। 1705 ମସିହା ବେଳେ ପ୍ରଖ୍ୟାତ ବ୍ରିଟିଶ ବୈଜ୍ଞାନିକ ଏଡମଣ୍ଡ ହାଲିଙ୍କ ଗଣନା ଅନୁଯାୟୀ 1531, 1607 ଓ 1682 ମସିହାରେ ଏହି ଧୂମକେତୁ ପୁଣି ଦେଖାଯିବ ବୋଲି ସେ ଭବିଷ୍ୟତବାଣୀ କରିଥିଲେ। ତାଙ୍କ ଭବିଷ୍ୟତବାଣୀ ସତ ହେବା ସହ ଉକ୍ତ ଧୂମକେତୁଟି ହାଲିଙ୍କ ଧୂମକେତୁ ନାମରେ ପରିଚିତ ହୋଇଥିଲା। ନଜର ପକାଇବା ପରବର୍ତ୍ତୀ ବା ଶେଷ ଖବର ଉପରେ। ଭାରତ ବନାମ ଆଫଗାନିସ୍ତାନ, ରୋହିତ ଶର୍ମା। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ତିନୋଟି ମ୍ୟାଚ୍ ବିଶିଷ୍ଟ ସିରିଜ ଜାନୁଆରୀ 11ରୁ ଆରମ୍ଭ ହେବାକୁ ଯାଉଛି। ପ୍ରାୟ 15 ମାସ ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଟି20 ଫର୍ମାଟରେ ପ୍ରତ୍ୟାବର୍ତ୍ତନ କରିବାରେ ସଫଳ ହୋଇଛନ୍ତି। ଆଫଗାନିସ୍ତାନ ବିପକ୍ଷରେ ରୋହିତ ଶର୍ମା ଦଳର ଅଧିନାୟକ ରୂପରେ ନଜର ଆସିବେ। 2024 ମସିହାରେ ଅନୁଷ୍ଠିତ ହେବାକୁ ଥିବା ଟି20 ବିଶ୍ୱକପ୍ରେ ରୋହିତ ଦଳର କମାଣ୍ଡ ମଧ୍ୟ ନେଇପାରନ୍ତି। ରୋହିତଙ୍କ ପାଖରେ ଅଛି ବଡ଼ ସୁଯୋଗ। ODI ବିଶ୍ୱକପ୍ 2023 ସମୟରେ ରୋହିତ ଶର୍ମା ଭାରତ ପାଇଁ ଚମତ୍କାର ବ୍ୟାଟିଂ ମଧ୍ୟ କରିଥିଲେ। ରୋହିତ ଶର୍ମା ମଧ୍ୟ ତାଙ୍କ ଶୈଳୀକୁ ଟି20 ଫର୍ମାଟରେ ବଜାୟ ରଖିବାକୁ ଚାହାନ୍ତି। ଏହା ସହ ରୋହିତ ଶର୍ମା ଏହି ସିରିଜ ସମୟରେ ତାଙ୍କ ନାମରେ ଏକ ବଡ଼ ରେକର୍ଡ ସୃଷ୍ଟି କରିବାର ସୁଯୋଗ ପାଇଛନ୍ତି। ଟି20 ଇଣ୍ଟରନ୍ୟାସନାଲରେ ସର୍ବାଧିକ ଛକା ମାରିବାର ରେକର୍ଡ ରୋହିତ ଶର୍ମାଙ୍କ ନାମରେ ଅଛି। ରୋହିତ ଶର୍ମା ଏପର୍ଯ୍ୟନ୍ତ ଟି20 ଇଣ୍ଟରନ୍ୟାସନାଲରେ 148 ମ୍ୟାଚ୍ର 140 ଇନିଂସରେ ମୋଟ 182ଟି ଛକା ମାରିଛନ୍ତି। ରୋହିତ ଶର୍ମା 200ଟି ଟି20 ଅନ୍ତର୍ଜାତୀୟ ଛକା ପୂରଣ କରିବାଠାରୁ ମାତ୍ର 18ଟି ଦୂରରେ ଅଛନ୍ତି। ଆଫଗାନିସ୍ତାନ ବିପକ୍ଷ ସିରିଜରେ 200 ଛକା ମାରିଥିବା ରୋହିତ ଶର୍ମା ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇପାରନ୍ତି। ଅଦ୍ୟାବଧି କୌଣସି ବ୍ୟାଟ୍ସମ୍ୟାନ୍ ଅନ୍ତର୍ଜାତୀୟ କ୍ରିକେଟର ଟି20 ଫର୍ମାଟରେ 200 ଛକା ମାରିନାହାନ୍ତି। ଟି20 ଫର୍ମାଟରେ ସର୍ବାଧିକ ଛକା ମାରିବା ଦୃଷ୍ଟିରୁ ନ୍ୟୁଜିଲାଣ୍ଡର ମାର୍ଟିନ ଗୁପ୍ତିଲ ରୋହିତ ଶର୍ମାଙ୍କ ପଛରେ ଅଛନ୍ତି। ସେ 173ଟି ଛକା ମାରିଛନ୍ତି। ଦ୍ୱିତୀୟ ସ୍ଥାନରେ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଆରୋନ ଫିଞ୍ଚଙ୍କ ନାମ ମଧ୍ୟ ରହିଛି। ଫିଞ୍ଚ ମୋଟ 125ଟି ଛକା ମାରିଛନ୍ତି, ଯେତେବେଳେ କି କ୍ରିସ୍ ଗେଲ୍ଙ୍କ ନାମରେ 124ଟି ଛକା ରହିଛି। କିନ୍ତୁ ଏହି ସମସ୍ତ ତିନି ଖେଳାଳି ବର୍ତ୍ତମାନ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି। ଏଭଳି ପରିସ୍ଥିତିରେ ରୋହିତ ଶର୍ମାଙ୍କର ଏହି ରେକର୍ଡ ଭାଙ୍ଗିବା ଏତେ ସହଜ ନୁହେଁ। ଏ ଥିଲା ସମ୍ପୂର୍ଣ୍ଣ ଦିନର ଖବର, ଯାହା ଆମେ ଆପଣଙ୍କୁ ଅବଗତ କରାଇଲୁ। ତା ସହିତ ବିଭିନ୍ନ ପ୍ରକାର ଖବର ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହି ଖବର ଗୁଡ଼ିକ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।